ଦୌଡ଼ି ମତେ ବେ, ଦୌଡ଼ି ମତେ।
ଦୌଡ଼ି ଦେବା ଲାଗି। ହଁ, ଯା ଯା ଯା, ସେ ବଳେ ଚାଲିବ। ଯା ଯା ଯା, ଉଠ ଉଠ ଉଠ।
ଆଉ ଗୋଟେ ଦିଟା ଉଠେଇ ଦିଅ।
ଦେ।
ଚାଲିଯିବ।
ସେ ସେଇଠି ଠିଆ ହେଇନେ ହେଲା। ସେ ତଳକୁ ଟାଣି ଦିଅ, ତଳକୁ ଟାଣ, ତଳେ ଟାଣ। ହଁ, ସେଇଠି ରଖ, ସେଇଠି ରଖ।
ଧରିବୁ ଠିକ ମାପର।
ତୁମ ଦ୍ୱାରା କାମ ନୁହେଁ।
ବନ୍ୟାରେ କେବଳ ମଣିଷ ଜୀବନ ମୂଲ୍ୟବାନ ନୁହଁ, ଗାଈ ଗୋରୁଙ୍କ ଜୀବନ ବି ମୂଲ୍ୟବାନ। ଆଉ ତାକୁ ବର୍ତ୍ତମାନ ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆମେ ରହିଛୁ ବାଲିଆପାଳ ପଞ୍ଚାୟତର ଆଠବାଟିଆ ଗାଁରେ ଏବଂ ଏ ହେଉଛି ଚିତ୍ର ଦେଖନ୍ତୁ, ଗୋଟିଏ ଏସ୍ଆର୍ସିର ଯେଉଁ ସ୍ପେଶାଲ ଟିମ୍ ରହିଛନ୍ତି, ଯେଉଁ ଉଦ୍ଧାରକାରୀ ଦଳ। ବର୍ତ୍ତମାନ ଏଇ ଚିତ୍ର ଦେଖନ୍ତୁ, ଗୋଟିଏ ବାଛୁରୀ ଯାହାକି ବନ୍ୟାରେ ଫସି ଯାଇଥିଲା, ତାକୁ ବର୍ତ୍ତମାନ ଉଦ୍ଧାର କରିକି ନିଆଯାଉଛି, ଗୋଟେ ଉଚ୍ଚ ଜାଗାକୁ ନିଆଯାଉଛି। ଏବଂ ଏ ବାଛୁରୀଟି ପାଣିରେ ମଧ୍ୟ ଭାସି ଯାଇଥିଲା, ତାକୁ ଜଣେ ଉଦ୍ଧାର କରିକି ତାଙ୍କ ଘରେ ରଖିଥିଲେ। ତାକୁ ଯେତେବେଳେ ଖବର ପାଇଥିଲେ, ବର୍ତ୍ତମାନ ଏସ୍ଆର୍ସି ପକ୍ଷରୁ ଯେଉଁ ସ୍ପେଶାଲ ବୋଟ୍ ରହିଛି ସେ ପହଞ୍ଚିଥିଲା। ସେ ଟିମ୍ ପହଞ୍ଚିକି ବର୍ତ୍ତମାନ ବାଛୁରୀକି ଉଦ୍ଧାର କରିକି ଗୋଟେ ଉଚ୍ଚ ସ୍ଥାନକୁ ନିଆଯାଉଛି। ଏବଂ କେବଳ ବାଛୁରୀ ନୁହଁ, ଯେଉଁଠି ରୋଗିଣା କିମ୍ବା ଉଦ୍ଧାର ଅପେକ୍ଷାରେ ଥିବା ଯେଉଁମାନେ ଫସି ରହିଛନ୍ତି ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଏବଂ ପାଖାପାଖି ଆମେ ଯଦି କହିବା ତାହେଲେ ବାଲିଆପାଳ ପଞ୍ଚାୟତରେ, ବାଲିଆପାଳ ବ୍ଲକରେ 40ଟି ଏଭଳି ସ୍ୱତନ୍ତ୍ର ବୋଟ୍ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ଏବଂ ଚିତ୍ର ମଧ୍ୟ ଆମେ ଲଗାତାର ସକାଳୁ ଦେଖି ଆସୁଛୁ, ଏ ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଗୋଟିଏ ବୋଟ୍ରେ ଯାଉଛୁ ଏବଂ ବୋଟ୍ରୁ ଆପଣ ବାହାରର ଚିତ୍ର ଦେଖିପାରୁଥିବେ। ଯେଉଁ ଆଠବାଟିଆ ଗାଁଟି ରହିଛି ସମ୍ପୂର୍ଣ୍ଣ ଭାବେ କଟଅଫ୍ ରହିଛି, ଚାରିପଟୁ ପାଣି ଘେରିକି ରହିଛି। ଚାଷ ଜମି ଉପରେ ପାଖାପାଖି 8ରୁ 10 ଫୁଟର ପାଣି ରହିଛି, ଯାହାଫଳରେ ଯିବା ଆସିବା ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ବିଚ୍ଛିନ୍ନ ହୋଇଯାଇଛି। କେବଳ ବୋଟ୍ ହିଁ ଭରସା, ଆଉ ସେଇ ବୋଟ୍ ସାହାଯ୍ୟରେ ହିଁ ବର୍ତ୍ତମାନ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ। ଏବଂ ଯେଉଁମାନଙ୍କର ଦରକାର ପଡ଼ୁଛି ସେମାନଙ୍କୁ ଉଦ୍ଧାର କରାଯାଉଛି। ଆମେ ମଧ୍ୟ କଥା ହେବା ଯେଉଁ ଗାଈର ମାଲିକ ଯିଏ ରହିଛନ୍ତି। ଆଜ୍ଞା, ଆପଣ କ'ଣ ବନ୍ୟା ହେବ ଆଗରୁ ପ୍ରସ୍ତୁତ ନଥିଲେ? ବାଛୁରୀ କାହିଁକି ଉଚ୍ଚା ଜାଗାକୁ ନେଇନଥିଲେ?
ସାଙ୍ଗେ ସାଙ୍ଗେ ତ କାଲି ବୁଡ଼ିଗଲା, ଉଞ୍ଚା ଉପରେ ଥିଲା, ଭସିକି ଚାଲିଗଲା।
ଆପଣ କୋଉଠି ଥିଲେ ଯାଇକି?
ଆମେ ଗୋଟେ ଖୋଜୁଛେ ଖୋଜୁଛେ।
ଆପଣ କ'ଣ ଘରେ ଥିଲେ ନା ବାହାରକୁ ପଳେଇଥିଲେ?
ଥିଲେ, ଘରେ ଥିଲେ। ଗୋଟା ଖୋଜିବାର ପାଇଲେନି, ଏ ଉଞ୍ଚା ଜାଗାରେ ଥିଲା, ଆଉ ଅଧିକା ଜଳ ବୁଡ଼ିବାର ଭାସିକି ଆସିକି ଇଏ ପାଖ ଏରିଆରେ ନେଗିଲା।
ବାଛୁରୀଟି ଭାସି ଯାଇଥିଲା ପୁରା?
ହଁ, ଭାସି ଯାଇଥିଲା।
ଆଉ ଆପଣ କ'ଣ ଘର ଦ୍ୱାର ସେସବୁ ଠିକ୍ ଅଛି?
ହଁ, ଘର ସବୁ ଠିକ୍ ଅଛି।
ଆଉ କ'ଣ କେମିତି ଖାଇବା ପିଇବା କ'ଣ ହେଇଛି? ଆପଣ ଯେଉଁ ବର୍ତ୍ତମାନ ପାଣି ଉପରେ ପୁରା ଫସିକି ରହିଛନ୍ତି, ଜଳବନ୍ଦୀ ଅଛନ୍ତି, ଖାଇବା ପିଇବା କ'ଣ ହେଇଛି ନା ନାହିଁ?
ହଁ, ଖାଇବା ପିଇବା ହେଇଛି।
ନିହାତି ଆପଣ ଶୁଣୁଥିବେ ଯେ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯାଉଛି ଏବଂ କେବଳ ମଣିଷ ନୁହଁ, ଗାଈ ଗୋରୁକୁ ମଧ୍ୟ ଉଦ୍ଧାର କରୁଛି ସ୍ୱତନ୍ତ୍ର ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି ଏସ୍ଆର୍ସି ପକ୍ଷରୁ। ଆମେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବା। ଯେଉଁ ବୋଟ୍ର ଯିଏ ଡ୍ରାଇଭର ରହିଛନ୍ତି, ଆଜ୍ଞା, ବିଶେଷ କରିକି ଆପଣ ଏଇ ଯେଉଁ ରିଲିଫ ବନ୍ୟା ବେଳେ କାହାକୁ କାହାକୁ ଅତି ଫୋକସ୍ କରୁଛନ୍ତି?
ଆମେ ବନ୍ୟା ବେଳେ ରୋଗୀ ବେଶୀ, ଆଉ ଯେଉଁମାନଙ୍କ ଘର ଦ୍ୱାର ବୁଡ଼ି ଯାଉଛି ତାଙ୍କ ସବୁ ଧାନ ଚାଉଳ ଉଦ୍ଧାର କରୁଛୁ ସବୁବେଳେ। ଆଉ ସବୁ ଲୋକଙ୍କୁ ଯିଏ ଘର ବୁଡ଼ିଛି ତାଙ୍କୁ ସବୁ ଆଣିକି ଉଞ୍ଚା ଜାଗାରେ ଥଇଥାନ କରୁଛୁ। ତାପରେ ହେଉଛି ସରପଞ୍ଚଙ୍କ ମାଧ୍ୟମରେ ସବୁ ରିଲିଫ ଦିଆଯାଉଛି, ଚୁଡ଼ା ଏବଂ ଗୁଡ଼, ସେ ସବୁ ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ନେଇକି ସବୁ ଗାଁ ଗାଁରେ ଆମେ ବାଣ୍ଟୁଛୁ, ଆଉ ଲୋକଙ୍କୁ ସବୁ ଉଦ୍ଧାର କରି ଚଳଉଛୁ।
ତେବେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି, କାହିଁକିନା ପୁରା ଗାଁଟି ଆପଣ ଚିତ୍ର ଦେଖୁଥିବେ, ପୁରା ଗାଁ ଚାରିପଟେ ପାଣି ରହିଛି, ପୁରା ଗାଁଟି ବିଚ୍ଛିନ୍ନ ହୋଇଯାଇଛି କହିପାରିବା ବାଲିଆପାଳ ଯେଉଁ ହେଡ଼କ୍ୱାର୍ଟରରୁ। ଆଉ ବଡ଼ କଥା ହେଲା, ବାଲିଆପାଳ ହେଡ଼କ୍ୱାର୍ଟରରୁ ମାତ୍ର 1 କିଲୋମିଟର ଦୂରରେ ହେଉଛି ଆଠବାଟିଆ ଗାଁ। ଆଉ କାଲି ମଧ୍ୟ ଆମେ ଯେତେବେଳେ ରାତି 8ଟା ବେଳେ ଏଠି ମଧ୍ୟ ଲାଇଭ୍ କରୁଥିଲୁ, ସେତେବେଳେ ଗାଁ ମଧ୍ୟକୁ ପଶି ହେଉଥିଲା, ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା। କିନ୍ତୁ ମଧ୍ୟରାତ୍ରିରୁ ହିଁ ସମ୍ପୂର୍ଣ୍ଣ ଭାବେ ଗାଁଟି ବିଚ୍ଛିନ୍ନ ହୋଇଯାଇଛି ଏବଂ ଗାଁ ଭିତରକୁ ପଶିବା ସମ୍ଭବ ହେଉନାହିଁ। କେବଳ ବୋଟ୍ ହିଁ ଭରସା। ବର୍ତ୍ତମାନ ବୋଟ୍ରେ ହିଁ ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ଯଦିଓ ବର୍ତ୍ତମାନ କହିପାରିବା ଯେ ବାଲିଆପାଳରୁ ବିପଦ ଟଳିଛି, କାହିଁକିନା ପାଣି ବର୍ତ୍ତମାନ ସ୍ଥିର ହୋଇଛି, ଆଉ ବଢ଼ୁନାହିଁ। କିନ୍ତୁ ଯାହା ସୂଚନା ରହିଛି ଯେ ଯେହେତୁ ଅମାବାସ୍ୟା ରହିଛି 28 ତାରିଖରେ, ତ କମିବା ଟିକେ ବିଳମ୍ବ ହୋଇପାରେ, କିଛି ଦିନ ପର୍ଯ୍ୟନ୍ତ ଏ ପାଣି ରହିପାରେ। ଏବଂ ଯେତେ ପର୍ଯ୍ୟନ୍ତ ଏ ପାଣି ରହିଛି ଲୋକମାନେ ଅନେକ ଦୁର୍ଦ୍ଦଶା ଏବଂ କଷ୍ଟର ସମ୍ମୁଖୀନ ହେଉଛନ୍ତି ଏ ବନ୍ୟା ଜଳ ପାଇଁ। ଆପଣଙ୍କୁ ମଧ୍ୟ ଆଉ ଥରେ ମୁଁ ଚିତ୍ର ଦେଖେଇବି, ମୋ କ୍ୟାମେରା ପର୍ସନ ରୋହନକୁ କହିବି ସେ ଚିତ୍ର ଦେଖେଇବେ। ଆଠବାଟିର ଘର ଗୁଡ଼ିକ ଆପଣ ଦେଖିପାରୁଥିବେ, ଯେଉଁ କୋଠା ଘର ରହିଛି, ଗୋଟେ କୋଠା ଘରର ଚିତ୍ର, ତାର ତଳ ତାଲାରେ ସମ୍ପୂର୍ଣ୍ଣ ଭାବେ 3 ଫୁଟର ପାଖାପାଖି ପାଣି ରହି ପଶିଯାଇଛି।
ଉପରେ ଲୋକମାନେ ରହିଛନ୍ତି। ନିଚା ଘର ଗୁଡ଼ିକରେ ମଧ୍ୟ ପାଣି ପଶିଯାଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ, ନିଚା ଘର ଗୁଡ଼ିକରେ ପାଣି ପଶିଯାଇଛି। ତ ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା ଯେ ବାଲିଆପାଳର ପାଖାପାଖି 19ଟି ପଞ୍ଚାୟତ ଯେତେବେଳେ ଆଫେକ୍ଟେଡ୍ ହେଇଛି, ପ୍ରଭାବିତ ହେଇଛନ୍ତି, ସେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 12ଟି ଗାଁ ସମ୍ପୂର୍ଣ୍ଣ, 12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇଛି ଏବଂ ବିଚ୍ଛିନ୍ନ ହେଇଛି। ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ବଢ଼ୁନି, ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ସ୍ଥିର ରହିଛି, କିନ୍ତୁ ଅପେକ୍ଷା କେତେବେଳେ ପାଣି କମିବା ଆରମ୍ଭ ହେବ ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ଏ ବନ୍ୟା କମିବା ଆରମ୍ଭ ହେବ ଏବଂ ଏ ଦୁର୍ଦ୍ଦଶା ଦୂର ହେବ। ବାଲିଆପାଳରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।